ବିରାଟ କୋହିଲ ଏହି ଦୁଇ ଖେଳାଳିଙ୍କ ନାଁ କହିଛନ୍ତି, ଯିଏ ତାଙ୍କ ଅନୁସାରେ ଭାରତୀୟ ଟିମ୍ ସୀତା ଓ ଗୀତା। ଏହି ଦୁଇ ଖେଳାଳି ଆଉ କେହି ନୁହନ୍ତି, ସେମାନେ ହେଲେ ଶୁଭମନ ଗିଲ୍ ଓ ଈଶାନ କିଷାନ। ଏହି ଦୁଇ ଖେଳାଳି ଖେଳ ପଡ଼ିଆରେ ଓ ଖେଳ ପଡ଼ିଆ ବାହାରେ ଏକାଠି ନଜର ଆସିଥାନ୍ତି। ଉଭୟ ଅନେକ ସମୟରେ ପରସ୍ପରର ଟି ସାର୍ଟ ମଧ୍ୟ ଅଦଳ ବଦଳ କରିଥାନ୍ତି। ଏହି କାରଣରୁ ବିରାଟ କୋହିଲ କହିଛନ୍ତି କି ଉଭୟଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିଛି ଏବଂ ଦୁହେଁ ପରସ୍ପରଠାରୁ ଅଲଗା ରହିପାରନ୍ତି ନାହିଁ। ବିରାଟ କହିଛନ୍ତି, ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି ଓ ଅନେକ ସମୟରେ କୌଣସି ଗସ୍ତରେ ଟିମ୍ ଥିଲାବେଳେ ସେମାନେ ଏକାଠି ନଜର ଆସିଥାନ୍ତି। କୋହିଲି କହିଛନ୍ତି ଯେ ଦୁହିଁଙ୍କୁ ପରସ୍ପରଠାରୁ ଅଲଗା ରଖିବା ମୁସ୍କିଲ। ଆହୁରି ମଧ୍ୟ କହିଛନ୍ତି, ଯଦି ଆମେ ଖାଇବା ପାଇଁ ବାହାରକୁ ଯାଉ ତ ସେମାନେ ଏକା ସାଥିରେ ଥାଆନ୍ତି। ଆଲୋଚନା ସମୟରେ ସେମାନେ ବି ସବୁବେଳେ ଏକାଠି ରହିଥାନ୍ତି। ମୁଁ ସେ ଦୁହିଁଙ୍କୁ କେବେ ଏକଲା ଦେଖିନାହିଁ। ସେମାନେ ଦୁହେଁ ବହୁତ ଭଲ ସାଙ୍ଗ। ଉଲ୍ଲେଖନୀୟ ଯେ ଏହି ସମୟରେ ଶୁଭମନ ଗିଲ୍ ଓ ଈଶାନ କିଷାନ ଆଇପିଏଲ୍ 2024ରେ ଖେଳୁଛନ୍ତି। ଶୁଭମନ ଗିଲ୍ ଗୁଜରାଟ ତରଫରୁ ଖେଳୁଥିଲା ବେଳେ ଈଶାନ କିଷାନ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।